ଆଜିକାଲି ଦୁନିଆରେ ଦାନ୍ତକୁ ନେଇ ସମସ୍ୟା ଏକ ନିତିଦିନ ବ୍ୟାପାର। ଛୋଟ ପିଲାଙ୍କଠାରୁ ନେଇ ଯୁବପିଢ଼ି ଓ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜିକାଲି ଦାନ୍ତଜନିତ ସମସ୍ୟାରେ ଶିକାର ହେଉଛନ୍ତି। ଜୀବନଶୈଳୀ କୁହନ୍ତୁ ଅଥବା ଖାଦ୍ୟ, ଏହା ଦାନ୍ତଜନିତ ସମସ୍ୟା କହିଲେ ଅତ୍ୟୁକ୍ତି ହେବନି। ଅନେକ ସମୟରେ ଦାନ୍ତ ଏମିତି ଖରାପ ହୋଇଯାଏ ଯେ ରୁଟ୍ କ୍ୟାନେଲିଂ କରିବାକୁ ପଡ଼େ ବା ଉପାଡ଼ିବାକୁ ପଡ଼େ। ଆଉ ଥରେ ଦାନ୍ତ ଉପାଡ଼ିଲେ ଦାନ୍ତ ଉଠେନି। ଲୋକମାନେ ଏ ସମସ୍ୟା କେମିତି ଠିକ୍ ହୋଇପାରିବ କେବେ ହୁଏତ ଚିନ୍ତା କରିନଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କ ଏହି ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ପିଲାଠୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଏବେ ମନ ମୁତାବକ ଯେକୌଣସି ସମୟରେ ପାଟିରେ ଦାନ୍ତ ଉଠାଇ ପାରିବେ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଏଭଳି କିଛି ସତରେ ହେବାକୁ ଯାଉଛି। ବିଜ୍ଞାନ ଜଗତରେ ସବୁକିଛି ସମ୍ଭବ। ଆମେ ଏଭଳି କହିବାର କାରଣ ହେଉଛି, ନିକଟରେ ଜାପାନର ବୈଜ୍ଞାନିକମାନେ ଏମିତି ଏକ ଔଷଧ ଆବିଷ୍କାର କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଯେକୌଣସି ବୟସରେ ମୁହଁରେ ଦାନ୍ତ ଉଠାଇ ପାରିବେ, ତାହା ପୁଣି ପ୍ରାକୃତିକ ଭାବରେ। ଦୁନିଆରେ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଭଙ୍ଗା ଦାନ୍ତକୁ ପ୍ରାକୃତିକ ଉପାୟରେ ତିଆରି କରାଯାଇପାରିବ। ଏହି ଔଷଧକୁ ପଶୁଙ୍କ ଉପରେ ପରୀକ୍ଷା କରାଯାଇଛି। ଚଳିତ ବର୍ଷ ସେପ୍ଟେମ୍ବରରୁ ଏହି ଔଷଧର ମାନବ ପରୀକ୍ଷା ଆରମ୍ଭ ହେବ। ମିଳିଥିବା ସୂଚନା ଅନୁସାରେ, Kyoto University affiliated startup company ଟୋରେଜେମ୍ biopharma ଦାନ୍ତ ବଢ଼ାଇବା ପାଇଁ ଏକ ଔଷଧ ତିଆରି କରିଛି। କମ୍ପାନୀର କୋ ଫାଉଣ୍ଡର ଡାକ୍ତର ତାକାହାସି କହିଛନ୍ତି ଯେ ଏହି ମେଡିସିନ ମେଡିକାଲ ଜଗତରେ ବଡ଼ ପରିବର୍ତ୍ତନ ଆଣିବ। ଏହି ଔଷଧ USAG1 ଜିନ୍କୁ ଟାର୍ଗେଟ କରି ପ୍ରଥମେ ଦାନ୍ତ ରୋଗ ବଢ଼ିବାକୁ ରୋକିବ, ପରେ ନୂଆ ଦାନ୍ତ ସୃଷ୍ଟି ପାଇଁ କାମ କରିବ। ବର୍ତ୍ତମାନ ପଶୁମାନଙ୍କ ଉପରେ ଏହି ଔଷଧର କ୍ଲିନିକାଲ ପରୀକ୍ଷା ସଫଳତାର ସହିତ ଶେଷ ହୋଇଛି। ଡାକ୍ତର କାଟ୍ସୁ ତାକାହାସି ପ୍ରଥମେ ମୂଷା ଭଳି ପଶୁମାନଙ୍କ ଉପରେ ଏହି ପରୀକ୍ଷା କରିଛନ୍ତି। ଚଳିତ ବର୍ଷ ଏହି ଔଷଧ ମଣିଷଙ୍କ ଉପରେ ପରୀକ୍ଷା କରାଯିବ ବୋଲି କୁହାଯାଉଛି। ସର୍ବପ୍ରଥମେ ସେହି ବ୍ୟକ୍ତିଙ୍କ ଉପରେ ପରୀକ୍ଷା କରାଯିବ, ଯେଉଁମାନଙ୍କର ଜନ୍ମରୁ ହିଁ ଦାନ୍ତ ନାହିଁ। ଯଦି ସବୁକିଛି ଠିକ୍ ରୁହେ, ତେବେ ଏହି ଦାନ୍ତ ଔଷଧ କୌଣସି ଚମତ୍କାର ଠାରୁ କମ୍ ହେବ ନାହିଁ। ରିପୋର୍ଟ ଅନୁଯାୟୀ, ଏହି ଔଷଧ ତିଆରି କରୁଥିବା ଟିମ୍ 2025 ମସିହାରେ 2ରୁ 6 ବର୍ଷ ବୟସର ପିଲାମାନଙ୍କ ଉପରେ କ୍ଲିନିକାଲ ପରୀକ୍ଷା କରିବାକୁ ପ୍ଲାନ୍ କରିଛନ୍ତି। ଯେଉଁ ପିଲାମାନଙ୍କର ଜନ୍ମରୁ ଦାନ୍ତ ନଥିବ, ସେହିମାନଙ୍କ ଉପରେ ଏହି ଔଷଧକୁ ନେଇ ପରୀକ୍ଷା କରାଯିବ। ପିଲାମାନଙ୍କୁ ଇଞ୍ଜେକ୍ସନ ମାଧ୍ୟମରେ ଔଷଧ ଦିଆଯିବ। ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ ଯେଉଁମାନଙ୍କର ଦାନ୍ତ ନଥିବ, ସେମାନଙ୍କର ସମସ୍ୟା ଦୂର ହେବ। କୁହାଯାଉଛି ଯେ ଏହି ଔଷଧ 2030 ସୁଦ୍ଧା ମାର୍କେଟକୁ ଆସିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।